ଓମ୍ ନମଃ ଶିବାୟ, ବମ୍ ବୋଲେ। ଆଜିର ଏ ପବିତ୍ର ଦିନ ସୋମବାର, ଶ୍ରାବଣ ମାସ, ଶିବଙ୍କର ଅତି ପବିତ୍ର ବାର। ଏ ବାବଦରେ ବା ମୁଁ ଆପଣଙ୍କୁ କ'ଣ କହିବି? ଆପଣ ଶିବତ୍ୱ ପ୍ରାପ୍ତ କରନ୍ତୁ, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ନିଜର ମନସ୍କାମନା ପୂର୍ଣ୍ଣ ହେଉ, ଏହା ହିଁ ଆଜିର ଆପଣଙ୍କ ପ୍ରତି ବାର୍ତ୍ତା। କିନ୍ତୁ ଗୋଟିଏ ଛୋଟିଆ କଥା ଯେ ବୋଲବମ୍ କେବେ ଆରମ୍ଭ କରାଯାଇଥିଲା? ଏମିତି ତ ବହୁତ ପ୍ରକାର ମାନ୍ୟତା ରହିଛି। ଯେଉଁ ଚାରି ପାଞ୍ଚଟି ମାନ୍ୟତା ମୋତେ ଠିକ୍ ଲାଗିଲା, ମୁଁ ଆପଣଙ୍କ ପାଖରେ ସେଠି ଉପସ୍ଥାପନ କରିଛି। ଯଦି ଆଉ କେଉଁଠୁ କିଛି ଆପଣ ଏ ବାବଦରେ ଖବର ପାଇଥିବେ ବା ଆପଣଙ୍କ ପାଖରେ ପ୍ରଭୁଙ୍କର ଏ ଜଳାଭିଷେକର ପ୍ରଥମ କେବେ ଆରମ୍ଭ ହେଇଥିଲା ତା ବାବଦରେ କିଛି କାହାଣୀ ଅଛି ବା ପୌରାଣିକ ଗାଥା ଅଛି ବା ଦନ୍ତ କଥା ଅଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଅଧୀନ ଉପକୃତ ହବ। ହଉ, ଆରମ୍ଭ କରିବା। ଯେତେବେଳେ ସମୁଦ୍ର ମନ୍ଥନ ହେଇଗଲା ଏବଂ କୁହାଯାଏ ଶିବ ଯେତେବେଳେ ଗରଳପାନ କଲେ ଏବଂ ନୀଳକଣ୍ଠ ରୂପରେ ବିରାଜମାନ ହେଲେ, ତାପରେ ସେ ସ୍ଥିର ହେଇ ରହିଗଲେ। ତାଙ୍କର ମାନସିକ ଭାବନାକୁ ବା ତାଙ୍କର ଶରୀରକୁ, ସେ ତ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ତାଙ୍କର ଶରୀର ବୋଲି ସମସ୍ତ ଶରୀର, ତଥାପି ଦେବତାମାନଙ୍କ ଚକ୍ଷୁରେ ଶିବଙ୍କର ଚଳଚଞ୍ଚଳତାର ଟିକେ କମିଗଲା ତାଙ୍କ। ତେଣୁକରି ଦେବତାମାନେ ତାଙ୍କରି ମୁଣ୍ଡରୁ ଝରି ପଡ଼ୁଥିବା ଗଙ୍ଗାର ଜଳ ନେଇ ତାଙ୍କୁ ଅର୍ପଣ କରିଥିଲେ ଏବଂ ତାଙ୍କ ମସ୍ତକରେ ଢାଳିଥିଲେ। ସେଇଦିନଠୁ ଏ ଯାତ୍ରା ଆରମ୍ଭ ହେଇଛି। କିନ୍ତୁ ଶିବଙ୍କ ମୁଣ୍ଡରୁ ତ ହଠାତ୍ କେହି ଗଙ୍ଗାଙ୍କୁ ନେଇପାରିବେନି, ତେଣୁକରି ସେମାନେ ଗଙ୍ଗା ଜଳ ଏଠୁ ନେଇ କାମ୍ବଡ଼ିଆ ରୂପରେ ବା ଭାରରେ ବନେଇ ଶିବଙ୍କ ପାଇଁ ନେଇକିରି ଯାଇଥିଲେ। କୁହାଯାଏ ସେଦିନଠୁ ଏ ପ୍ରଥା ଚାଲୁ ହେଇଛି। ଏବଂ ତାପରେ ଆଉ କେହି କେହି କୁହନ୍ତି ଯେ ପରଶୁରାମ, ଆପଣ ତ ଗୁରୁଙ୍କୁ ଜାଣିଥିବେ, ସେ ଗଡ଼ମୁକ୍ତେଶ୍ୱର ନାମକ ଏକ ଜାଗା ବାଗପତ ପାଖରେ, ସେଇଠି ପ୍ରଭୁଙ୍କୁ ଜଳାଭିଷେକ କରିଥିଲେ ଗୁରୁ ପରଶୁରାମ। ସେଦିନଠୁ ମଧ୍ୟ ଏ ଜଳାଭିଷେକ ଆରମ୍ଭ ହେଇଥିବାର କୁହାଯାଏ। ଏବଂ ଗଡ଼ମୁକ୍ତେଶ୍ୱରକୁ ଆଜି ବି ପ୍ରଥମରୁ ଯେମିତି ପାଣି ନିଆ ହେଉଥିଲା, ଏବେ ବି ନିଆ ହେଉଛି। ତାପରେ ଆଉ କେହି କେହି କୁହନ୍ତି ଆମର ପରମ ପୂଜ୍ୟ ରାମଚନ୍ଦ୍ର, ସେ ମଧ୍ୟ ଶିବଙ୍କୁ ଜଳାଭିଷେକ କରୁଥିଲେ ଏବଂ ଶ୍ରାବଣ ମାସରେ ହିଁ କରୁଥିଲେ ଏବଂ ସେ ମଧ୍ୟ କାମ୍ବଡ଼ିଆ ଥିଲେ। ଅନନ୍ତ ରାମାୟଣ ବୋଲି କୌଣସି ରାମାୟଣରେ, ଅନନ୍ତ ରାମାୟଣରେ କୌଣସି ଜାଗାରେ ଏଇଟା ଲେଖା ହେଇଛି ବୋଲି ବୁଦ୍ଧିଜୀବୀ ମାନେ କହୁଛନ୍ତି। ସେ ମଧ୍ୟ ସୁଲତାନଗଞ୍ଜରୁ ପାଣି ଉଠାଉଥିଲେ ଏବଂ ଦେବଘର ଯାଇ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ କରୁଥିଲେ ଏବଂ ରାମଚନ୍ଦ୍ର ମଧ୍ୟ କାମ୍ବଡ଼ିଆ ଥିଲେ। ଯାହା ଆପଣମାନେ ଆଜି ଯେମିତି ବିଭିନ୍ନ ନଦୀରୁ ଜଳକୁ ନେଇ ଶୁଦ୍ଧପୂତ ଭାବରେ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ଶିବଙ୍କୁ ଅର୍ପଣ କରୁଛନ୍ତି, ସେମିତି ମଧ୍ୟ ସେ ମଧ୍ୟ ଅର୍ପଣ କରୁଥିଲେ। ତାପରେ ଆହୁରି କେହି କେହି ମଧ୍ୟ କୁହନ୍ତି ଯେ ରାବଣ ପ୍ରଥମେ ଜଳାଭିଷେକ ଆରମ୍ଭ କରିଥିଲେ। ଶିବଙ୍କୁ ଯେତେବେଳେ ସେ ନେଇକିରି ଆସୁଥିଲେ ଶ୍ରୀଲଙ୍କାକୁ, କିନ୍ତୁ ବାଟରେ ଦେଓଘର ପାଖରେ ପ୍ରଭୁ ରହିଗଲେ ସେଇଠି। ତାପରେ ପ୍ରତ୍ୟେକ ବର୍ଷ ଏଇ ଶ୍ରାବଣ ମାସରେ ରାବଣ ଯାଇ ଜଳାଭିଷେକ ସେଠି କରାନ୍ତି। ତେଣୁକରି ରାବଣ ମଧ୍ୟ କାବଡ଼ିଆ ଥିଲେ ବା ଆମେ ଯେଉଁ ଶିବଙ୍କର କାବଡ଼ିଆ କର୍ମ କରୁଛେ, ସେ ମଧ୍ୟ ସେ କର୍ମ କରୁଥିଲେ। ଏବଂ ଆଉ କେହି କେହି କୁହନ୍ତି ଯେ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ ଯେତେବେଳେ ଧରିକିରି ସବୁଆଡ଼େ ବୁଲି ବୁଲିକିରି ତୀର୍ଥ ଦର୍ଶନ କରିଥିଲେ, ହରିଦ୍ୱାର ବି ଦର୍ଶନ କରିଥିଲେ, ସେଠୁ ସେ ଗଙ୍ଗା ଜଳ ଆଣିଥିଲେ। ଏହା ମଧ୍ୟ କାମ୍ବଡ଼ିଆର ଏକ ନିଦର୍ଶନ ବୋଲି କୁହାଯାଏ। ସେଇ ଭାରରେ ସେ ଯେଉଁ ପାଣି ନେଇକିରି ଆସିଥିଲେ, ସେଇଟାକୁ କାବଡ଼ କୁହନ୍ତି। କାବଡ଼ରେ ସେ ନେଇକିରି ଆସିଲେ। ଏମିତି ବିଭିନ୍ନ ପ୍ରକାର ମାନ୍ୟତା ରହିଛି। କିନ୍ତୁ ବର୍ତ୍ତମାନ ଆମେ ଆମ ଲୋକାଭିମୁଖୀ ମାନ୍ୟତାକୁ ଆସିବା।
ସମସ୍ତେ ପାଣି ଢାଳି ଯାଉଛନ୍ତି ବୋଲି ଯେ ଆମେ ଯିବା, ଏଇଟା ସତ, କିନ୍ତୁ ନିଜ ମନର ଭାବଟାକୁ ପୂର୍ଣ୍ଣ ମାତ୍ରାରେ ଶିବତ୍ୱ ଆଡ଼କୁ ନେଇଯିବା। କର୍ମର ପଛପଟେ ଯେଉଁ କର୍ତ୍ତା ରହିଛି, ଯିଏ ସେ କର୍ମ କରୁଛି, ତା ମାନସିକତା ଅନୁସାରେ ଏଇ ଜୀବନ ଯୁଦ୍ଧର, ଯେଉଁ କାବଡ଼ିଆ ଯୁଦ୍ଧର ଭକ୍ତିପୂତ ଭାବର ଫଳଶ୍ରୁତି ହିସାବରେ ଯାହା ଆମେ ପାଇବା କଥା, ଏ କର୍ମର ପଛରେ ଯେଉଁ କର୍ତ୍ତା ଅଛି ତାର ମନୋଭାବ ଉପରେ ନିର୍ଭର କରୁଛି। ତାର ମନୋଭାବ ଯଦି ଶିବତ୍ୱ ପ୍ରାପ୍ତି ଉପରେ ଅଛି, ତାହେଲେ ଏହା ଅତି ଉତ୍ତମ ଏବଂ ଏହା ଗ୍ରହଣୀୟ। କିନ୍ତୁ ଶିବତ୍ୱ ଜାଗାରେ ଆମର ଯେଉଁ ରାସ୍ତାରେ ଝାମେଲା କରିବା, ବଡ଼ ପାଟି କରିବା, ନିଜକୁ ଅନ୍ୟମାନଙ୍କୁ ଅସୁବିଧାରେ ପକେଇବା, ଏସବୁ ଜିନିଷ କାବଡ଼ିଆ ପାଖରେ ଠିକ୍ ନୁହେଁ। କାବଡ଼ିଆକୁ ସହଯୋଗ କରିବାକୁ ବହୁତ ଗୁଣୀ ଜ୍ଞାନୀ ଲୋକମାନେ ବି ରାସ୍ତାରେ ସବୁ ବିଭିନ୍ନ ପ୍ରକାର ସହଯୋଗର ହାତ ବଢ଼େଇଥାନ୍ତି। କେହି କାହାକୁ ଚିହ୍ନି ନ ଚିହ୍ନୁ ପ୍ରତ୍ୟେକକୁ ସହଯୋଗ କରିଥାନ୍ତି। ସେମିତି ଆମେମାନେ ମଧ୍ୟ ସେମାନଙ୍କର କାମ ଗୁଡ଼ିକୁ ଆମେ ବି ସହଯୋଗ କରିବା କଥା। ଏବଂ ଯେଉଁ ଦେବାଳୟମାନଙ୍କୁ ଯାଉଛେ, ସେଠି ଆମେ ଅପରିଷ୍କାର କରିବା କଥା ନୁହେଁ। ଆମେ ସେଠିକାର ଶୃଙ୍ଖଳା ରକ୍ଷା କରିବା ଉଚିତ। ଯେଉଁଠି ଯେଉଁ ନିୟମ ସେମାନେ ଲଗେଇଛନ୍ତି, ବର୍ତ୍ତମାନ ଚାଲୁଛି, ତାକୁ ମଧ୍ୟ ପାଳନ କରିବା ଉଚିତ। ପ୍ଲାଷ୍ଟିକକୁ ଯେତେ ପାରିବା ବର୍ଜନ କରିବା ଉଚିତ। ଫୁଲ ଫଳ ଯାହା ଆମେ ନେଇକିରି ଯାଉଛେ, ଶିବଙ୍କୁ ଜଳାଭିଷେକ କରିଲା ପରେ ଯେଉଁ ଫୁଲ ଯଦି ବାହାରେ କିଛି ରହିଯାଉଛି, କାବଡ଼ ଫାବଡ଼ରେ ଯେଉଁ ସଜେଇଛେ, ତାକୁ ଆଣି ପ୍ରକୃତ ଜାଗାରେ ପକେଇବା ଉଚିତ। ଏଣେ ତେଣେ ପକେଇ ଆମେ ଶିବଙ୍କର ଫୁଲକୁ ଅପମାନିତ କରିବା ଅନୁଚିତ ଏବଂ ପ୍ଲାଷ୍ଟିକ ବର୍ଜନୀୟ ହେବା ଉଚିତ। ଇଏ ଗଲା ଗୋଟିଏ କଥା। ଆଉ ଗୋଟିଏ ହେଲା ଆତ୍ମସଫା। ଆତ୍ମା ମାନେ ଆମେ ତ ଆତ୍ମାକୁ ବୁଝୁନେ, ଆମେ ମନଟିକି ହିଁ ଆତ୍ମା ବୋଲି ଭାବୁଛେ। ଆମର ସେଇ ଯେଉଁ ମନ, ସେ ମନଟିକି ପରିଷ୍କାର କରିବା ପାଇଁ ଏଇ ଶ୍ରାବଣ ମାସର ପାଣି ଆମକୁ ଢାଳି ହେଇଯାଉ, ଆମେ ଶିବତ୍ୱକୁ ପ୍ରାପ୍ତି ହଉ ଏବଂ ମନ ସଫା ହେଇଯାଉ, ଏଇଟା ଉପରେ ରହିଛି ମୁଖ୍ୟ କଥା। କିନ୍ତୁ ଦୁଃଖର କଥା, କେତେକ ଜାଗାରେ କିଛି କିଛି ଅସମୀଚୀନ ସମ୍ବାଦ ଆସୁଛି, ଯୋଉଟା କାବଡ଼ିଆ କଲଚର ଉପରେ ଟିକେ ଭଲ ନଜର ଦଉନି। ତାପରେ ବର୍ତ୍ତମାନ ନଦୀ ନାଳରେ ବର୍ଷା ଦ୍ୱାରା ବହୁତ ପାଣି ଆସିଥାଏ ଏବଂ ଯେଉଁମାନେ ଆମେ ସେଠିକି ଯାଉଛେ, ଆମେ ଟିକେ ସଂଯମତାର ସହିତ ସ୍ନାନ କରିବା, ଯେମିତି ଆମର କୌଣସି ଜୀବନହାନି ବା ପାଣିରେ ଭାସିଯିବା, ବୁଡ଼ିଯିବା ବା କିଛି ଅସୁବିଧା ହେଇଯିବା, ଏହାକୁ ଆସିବା ପାଇଁ ସୁଯୋଗ ଦେବା ଅନୁଚିତ। ତେଣୁକରି ନିଜେ ସଂଯମତା ରକ୍ଷା କରି ଅଳ୍ପ ପାଣି ଭିତରେ ଯେମିତି ପ୍ରଭୁଙ୍କ କାମ କରାଯାଇପାରିବ, ସେମିତି କରିକିରି ବାହାରିବା ଉଚିତ। ତାପରେ ଆସିଲା, ବର୍ତ୍ତମାନ ବି ମହିଳାମାନେ ମଧ୍ୟ କାବଡ଼ ନେଇକିରି ଯାଉଛନ୍ତି। ଏ ସାମାଜିକ ସ୍ଥିତିରେ କିଛି ଖରାପ ନୁହେଁ। ଆଉ ସେ ହିଁ ଆମର ମା ଆଉ ଭଉଣୀ, ଏ ଜଗତର ଅଧିଷ୍ଠାତ୍ରୀ ଦେବୀମାନଙ୍କର ଜଣେ ଜଣେ ରୂପ। ସେମାନଙ୍କ ପ୍ରତି ସମ୍ପୂର୍ଣ୍ଣ ସୌଜନ୍ୟତାମୂଳକ ବ୍ୟବହାର ଆମେ ପ୍ରଦର୍ଶନ କରିବା ଉଚିତ ଏବଂ କୌଣସି ଅସମୀଚୀନ ବାକ୍ୟ ମଧ୍ୟ କହିବା ଅନୁଚିତ। ସେମାନଙ୍କ ପ୍ରତି ଯଥା ଶ୍ରଦ୍ଧା ଓ ସମ୍ମାନ ରହିବା କଥା। ତୃତୀୟ ପଏଣ୍ଟ ଆସିଲା, ଆମର ଯେଉଁ ବର୍ତ୍ତମାନ ଯାଉଛନ୍ତି, କେତେକ ମାତ୍ରାରେ ଆମର ଟିକେ ଧୂମ୍ରପାନ କରିଦେଉଛନ୍ତି ବେଶୀ ବୋଲି ଶୁଣାଯାଉଛି। ତାହାଠୁ ନୂଆ ପିଲାମାନଙ୍କୁ ଟିକେ ଦୂରେଇ ରଖିବା ଉଚିତ। ଆମେ ଯଦି ଯାଉଛେ ଯାଇଛେ, କିନ୍ତୁ ଯେଉଁମାନେ ପ୍ରତ୍ୟେକ ବର୍ଷ ନୂଆ ଆସୁଛନ୍ତି, ସେମାନଙ୍କ ଭଲ ସଂସ୍କାର ଦେବା ପାଇଁ ଆମେ ଚେଷ୍ଟା କରିବା ଏବଂ ସେମାନଙ୍କୁ ବୁଝେଇବା ଏ ଧୁତୁରା ବା ଗଞ୍ଜେଇ ଜାତୀୟ ଜିନିଷ, ଏସବୁ ଜିନିଷରୁ ଟିକେ ଦୂରେଇ ରହିବା ପାଇଁ, ଏହା ସମାଜ ପାଇଁ ମଙ୍ଗଳ। ଚତୁର୍ଥ ଜିନିଷ ହେଲା ଯେ ଘରେ ବିଭିନ୍ନ ଜାଗାରେ ସବୁ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ, ପିତାମାତାଙ୍କୁ ହଇରାଣ କରି ପଇସା ଆଦାୟ କରି ସେମାନେ ଲମ୍ବା ଯାତ୍ରା ଯାଉଛନ୍ତି। ଠିକ୍ ଅଛି, ନିଜର ଶକ୍ତି ମୁତାବକ ଖର୍ଚ୍ଚ କରି ଆପଣ ସମାଜ ସଂସ୍କାର ନୁହେଁ, ନିଜର ଦେବତ୍ୱ ପ୍ରାପ୍ତି ବା ଆତ୍ମଶୁଦ୍ଧି ପାଇଁ ଯଦି ଯାଉଛନ୍ତି, ଏହା ଉତ୍ତମ। କିନ୍ତୁ ଶାନ୍ତି ଶୃଙ୍ଖଳା ଏବଂ ପିତାମାତା ଏବଂ ପରିବାର ଏବଂ ସମାଜ ସେମାନଙ୍କୁ ଯେମିତି କୌଣସି ଅହିତକର ପରିସ୍ଥିତିରେ ନ ପକାନ୍ତି। ତାପରେ ଆଉ ଗୋଟିଏ ଜିନିଷ ହେଲା, ଆପଣମାନେ ପୂର୍ଣ୍ଣ ମାତ୍ରାରେ ଦେବତ୍ୱ ପ୍ରାପ୍ତି ହୁଅନ୍ତୁ, ଶିବତ୍ୱ ପ୍ରାପ୍ତି ହୁଅନ୍ତୁ। ଶିବଙ୍କ ପରି ଏକଦମ ଉତ୍ତମ ବିଚାର, ଉତ୍ତମ ଚରିତ୍ର, ଉତ୍ତମ ଭାବନା, ଉତ୍ତମର ଉତ୍ତମତର ହେଉଛନ୍ତି ଶିବତ୍ୱ। କିନ୍ତୁ ଯଦି ଖାଲି ବାହାର ଦେଖେଇବା ପାଇଁ ଆମେ ଭକ୍ତି କରୁଛେ, ସେ ପ୍ରକାର ଭକ୍ତି ନ ଯିବା ବରଂ ଭଲ। ସମାଜକୁ ଏହା କଳୁଷିତ କରୁଛି ଏବଂ ସମାଜ ସଂସ୍କାରକ ହିସାବରେ ନୁହଁ, ଆପଣଙ୍କର ଜଣେ ପ୍ରିୟ ବନ୍ଧୁ ବା ସ୍ନେହୀ ପୁରୁଷ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନିଜେ ଶିବଙ୍କ ପ୍ରତି ଏକଦମ ମାନସିକ ଭାବରେ କର୍ମର ପଛପଟେ ଥିବା ମଣିଷ ବା ଏ ଆତ୍ମାକୁ ତ ଆମେ ଜାଣିନେ, ଆମେ ମନକୁ ପରିଷ୍କାର କରିବା ପାଇଁ ଯାହା କରାଯିବା ଉଚିତ ତାହା ଆମେ କରିବା ଉଚିତ। କ'ଣ କହୁଛନ୍ତି? ଆଉ କିଛି ଥିଲେ କହିବେ। ଆର ସୋମବାର ଦିନ ମୁଁ ପୁଣି ବୋଲ ବମ୍ ଉପରେ ଆଉ କିଛି ଗୋଟିଏ ନୂଆ କଥା ଆପଣଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ରହୁଛି। ରାମୁ ସ୍ପିକ୍ସକୁ ଦେଖିଥିବାରୁ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।